ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବହୁ ପ୍ରତୀକ୍ଷିତ, ବହୁ ବିତର୍କିତ, ଲୋକାର୍ପିତ ହୋଇସାରିଛି ଏବଂ ଲୋକାର୍ପିତ ହେବା ପରେ ବିଭିନ୍ନ ଯେଉଁ ପ୍ରସଙ୍ଗ ରହିଥିଲା ସେସବୁ ସ୍ତମିତ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ସେ ଯେଉଁ ପ୍ରସଙ୍ଗ ଉଠିଥିଲା ଏବଂ ମୁଖ୍ୟ କଥା ହେଉଛି ଯେଉଁ ଲକ୍ଷ୍ୟ ରହିଛି, କାରଣ ଯେଉଁ ସ୍ୱପ୍ନରୁ ଏଇ କଥାଟି ଆରମ୍ଭ ହୋଇଥିଲା, ସ୍ୱପ୍ନ, ପରିକଳ୍ପନା, ପ୍ରକଳ୍ପ ଏବଂ ବାସ୍ତବତାର ରୂପ ନେବା, ଅର୍ଥାତ୍ ଲୋକାର୍ପିତ ହେବା, ସମସ୍ତଙ୍କର ଆବେଗ ରହିଥିଲା, ଅପେକ୍ଷା ରହିଥିଲା, ତା ଲୋକାର୍ପିତ ହୋଇସାରିଛି। ବର୍ତ୍ତମାନ ଲକ୍ଷ୍ୟ ରହିଛି କିଭଳି ଲୋକାଦୃତି ଲାଭ କରୁଛି ଏବଂ ଲୋକସେବାରେ ଏହା କେତେ ଦୂର ଲାଗିପାରୁଛି। ଏ ସମ୍ପର୍କରେ ବିଶଦ ଭାବେ ଆମେ ଆଜି ଏଠି ଆଲୋଚନା କରିବା। ମୁଁ ଏଠି କହି ରଖେ, ଆମ ସହିତ ପୁରୀର ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ଗଜପତି ମହାରାଜଙ୍କୁ ସ୍ୱାଗତ ଏବଂ ନମସ୍କାର। ପ୍ରଥମେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯାଉଛେ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣଙ୍କର ଇତିହାସରେ ଯଥେଷ୍ଟ ଗବେଷଣା ରହିଛି, ଅଧ୍ୟୟନ ରହିଛି ଏବଂ ଆପଣ ଗଜପତି ଭାବରେ କାମ କରିବା ସମୟର ଯେଉଁ କାର୍ଯ୍ୟକ୍ରମ ଦେଖିଛନ୍ତି ଆଉ ଏ ଯେଉଁ ପରିକ୍ରମା ପ୍ରକଳ୍ପର ପରିକଳ୍ପନା ଠାରୁ ବାସ୍ତବତା ପର୍ଯ୍ୟନ୍ତ, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଇଏ ଗୋଟେ ବଡ଼ ଐତିହ୍ୟ ସମ୍ପନ୍ନ କାର୍ଯ୍ୟ ନୁହେଁ କି?
ଏଥିରେ କୌଣସି ସନ୍ଦେହ ନାହିଁ। ଯେମିତି ଆଗରୁ ଆମେ କହିସାରିଛେ, ଏ ସେବକ ଏବଂ ଅନେକ ଲୋକଙ୍କର ଦୃଢ଼ ବିଶ୍ୱାସ ଯେ ମହାପ୍ରଭୁଙ୍କର କୃପା ଦ୍ୱାରା ହିଁ ଏଇଭଳିଆ ଏକ ପ୍ରକଳ୍ପ ସମ୍ଭବ ହେଲା। ଯେଉଁ ସମସ୍ୟା ଗୁଡ଼ାକ ଆମେ ସମସ୍ତେ ଦେଖୁଥିଲୁ, ମେଘନାଦ ପାଚେରୀ ବାହାରେ ସଂକୀର୍ଣ୍ଣ ରାସ୍ତା, ଅନେକ ସେଠି ଅସୁବିଧା ଥିଲା ଭକ୍ତମାନଙ୍କ ପାଇଁ, ସ୍ଥାନୀୟ ଲୋକମାନଙ୍କ ପାଇଁ, ମହାପ୍ରଭୁଙ୍କ ଯାନିଯାତ୍ରା ପାଇଁ, ଆଉ ସବୁଠୁ ବଡ଼ କଥା ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନ, ମନ୍ଦିର ପରିଚାଳନା ସମିତି 10 ବର୍ଷ 15 ବର୍ଷ ହେଲା ୟା ଉପରେ ଚିନ୍ତିତ ଥିଲେ ଆଉ ବିଭିନ୍ନ ଯୋଜନା ଚିନ୍ତା କରୁଥିଲେ। ସେପଟେ ଆମର ରାଜ୍ୟ ସରକାର ୱାର୍କସ୍ ଡିପାର୍ଟମେଣ୍ଟ, ସେମାନେ ବି ତାଙ୍କର ଯୋଜନା ଚଲେଇଥିଲେ। ଯେତେବେଳେ ଆମର ଜଷ୍ଟିସ୍ ଦାସ କମିଶନ ରେକମେଣ୍ଡ କଲେ ଯେ 75 ମିଟର କରିଡର ସିକ୍ୟୁରିଟି ପାଇଁ ନିହାତି ଦରକାର, ତାଙ୍କର କମିଶନର ଏନକ୍ୱାରି ସମୟରେ ସେ ଅନେକ ସିକ୍ୟୁରିଟି ଏକ୍ସପର୍ଟ ସାଙ୍ଗରେ ଆଲୋଚନା କରି ବିଭିନ୍ନ ଦିଗ ତର୍ଜମା କରି ସେ କହିଲେ ୟାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ତାଙ୍କର ରିପୋର୍ଟ ଆସିଲା ପରେ ଆମେ ଚିନ୍ତା କଲୁ ଯେ, ଆମେ ଭାବିଲୁ ଯେ 75 ମିଟର କେମିତି ଆମେ ଖାଲି କରିବା। ସେଠି ଅନେକ ବାସଗୃହ ଅଛି, ମଠ ମନ୍ଦିର ଅଛନ୍ତି, ଅତି କଠିନ ଜଣାପଡ଼ିଲା ସେ ସମୟରେ। କିନ୍ତୁ ମହାପ୍ରଭୁଙ୍କ କୃପା, ଅସମ୍ଭବ ବି ଜଣାପଡ଼ୁଥିଲା, ସେ ଅସମ୍ଭବ ସମ୍ଭବ ହେଲା ମହାପ୍ରଭୁଙ୍କ କୃପା ଦ୍ୱାରା ଏବଂ ରାଜ୍ୟ ସରକାରଙ୍କର ନିଷ୍ଠାର ସହିତ ୟାକୁ କାର୍ଯ୍ୟକାରୀ କରିବାର ସଂକଳ୍ପ। ତେଣୁ ତାର ରୂପ ଆଜି ଆପଣ ଦେଖୁଛନ୍ତି। ଆଉ ଭକ୍ତମାନେ କେମିତି ତାର ଉପଭୋଗ କରୁଛନ୍ତି, କ'ଣ ଆନନ୍ଦ ନେଉଛନ୍ତି, ସେଇଟା ଭକ୍ତମାନଙ୍କୁ ପଚାରିବେ। କିନ୍ତୁ ଏ ସେବକର ଭାବନାରେ ଏହା ନିତ୍ୟାନ୍ତ ଆବଶ୍ୟକତା ଥିଲା ଶ୍ରୀମନ୍ଦିରର ଅସଂଖ୍ୟ ଭକ୍ତମାନଙ୍କ ପାଇଁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ, ମହାପ୍ରଭୁଙ୍କ ଯାନିଯାତ୍ରା ପାଇଁ। ଆଉ ତାହା ବର୍ତ୍ତମାନ ଅତି ଆନନ୍ଦରେ ଚାଲିବ।
ଇତିହାସ ଦୃଷ୍ଟିକୋଣରୁ ଇଏ ଗୋଟେ ମାନେ ଆମେ ଦେଖୁଛେ, ଆଲୋଚନା କରାଯାଉଛି, ଗୋଟେ ନୂତନ ଇତିହାସ ସୃଷ୍ଟି ହେଲା। ବିଗତ କିଛି ମାନେ ପାଖାପାଖି ଶହ ଶହ ବର୍ଷ ଧରି ବୋଧହୁଏ ଏ ପ୍ରକାର ପରିକଳ୍ପନା କରାଯାଇ ନଥିଲା।
ଆମର ଶ୍ରୀମନ୍ଦିରର ଯାହା ଆପଣ ଦେଖୁଛନ୍ତି, ମେଘନାଦ ପାଚେରୀ ଏବଂ ମେଘନାଦ ପାଚେରୀ ଭିତରେ ଯେତିକି ସବୁ ଦେବାଦେବୀ ମନ୍ଦିର, ଭିତର ବେଢ଼ା, ବାହାର ବେଢ଼ା, ଇଏ ସବୁ ବିଭିନ୍ନ ସମୟରେ ନିର୍ମାଣ ହେଇଛି। ଆମେ ଯେଉଁ ପୂର୍ବରୁ ଗୋଟେ କଥା କହିଲୁ 700 ବର୍ଷ, ସେଇଟା ଗଣନା ଆମେ କରୁଥିଲୁ ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରୁ। ଗବେଷକମାନେ କହୁଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଆରମ୍ଭ କଲେ, କିନ୍ତୁ ତାଙ୍କର ନାତି ବା ଅଣନାତି ଅନଙ୍ଗ ଭୀମଦେବ ତୃତୀୟ ସମାପ୍ତ କଲେ। କିନ୍ତୁ ତାପରେ ମଧ୍ୟ ଅନେକ ବିଶେଷ ନିର୍ମାଣ ହେଇଛି।
ଆମର ହୁଏତ ନାଟମଣ୍ଡପ, ଭୋଗମଣ୍ଡପ, କୁର୍ମବେଢ଼ା, ମେଘନାଦ ପାଚେରୀ। ତେଣୁ ଆମକୁ ପଳେଇ ଆସିବାକୁ ହେବ ବର୍ତ୍ତମାନ ଆହୁରି 200 ବର୍ଷ, ପୁରୁଷୋତ୍ତମ ଦେବଙ୍କର ଶେଷ ସମୟ ପର୍ଯ୍ୟନ୍ତ ରାଜତ୍ୱର, ଅର୍ଥାତ୍ 1497। ତେଣୁ 1500 ଶତାବ୍ଦୀ, 1500 ପୂର୍ବରୁ ଏସବୁ ନିର୍ମାଣ ସରିଥିଲା। ତେଣୁ 1500 ସମୟରୁ ଯଦି ଅବିକା ଗଣିବା, ତାହେଲେ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଛି। ୟା ଭିତରେ ଏଇଭଳିଆ ବିଶିଷ୍ଟ ନୂତନ କାର୍ଯ୍ୟକ୍ରମ ନିର୍ମାଣ ଶ୍ରୀମନ୍ଦିର ପାଇଁ ହେଇନଥିଲା। ତେଣୁ ନିଶ୍ଚିତ ଭାବରେ ଆମେ 500 ବର୍ଷ କହିପାରିବା। 500 ବର୍ଷ ଭିତରେ ଇଏ ଗୋଟେ ଅପୂର୍ବ ଶ୍ରୀମନ୍ଦିର ପାଇଁ ନିର୍ମାଣ କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ଭବ ହେଲା।
500 ବର୍ଷ ଧରି ଏଭଳି ପରିକଳ୍ପନା କରାଯାଇନଥିଲା। ଅର୍ଥାତ୍ 500 ବର୍ଷ ହେଲାଣି ଆମେ ଯେମିତି ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, କରିଚାଲିଥିଲେ। ବର୍ତ୍ତମାନ ସମୟରେ ୟାର ଆବଶ୍ୟକତା କିଭଳି ଭାବରେ ରହିଥିଲା ବୋଲି ଆପଣ କହିବେ? ଏବଂ ଇଏ ଯେହେତୁ ଲୋକାର୍ପିତ ହୋଇସାରିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଲୋକାଦୃତି କିଭଳି ଭାବରେ ଲାଭ କରୁଛି, ଲୋକ ସେବାରେ କେମିତି ଲାଗିପାରୁଛି?
500 ବର୍ଷ କୁହନ୍ତୁ କି 300 ବର୍ଷ କୁହନ୍ତୁ, ଭକ୍ତମାନଙ୍କର ସଂଖ୍ୟା ଏତେ ଅଧିକ ନଥିଲା, ଯାତାୟାତର ସୁବିଧା ନଥିଲା। ଯେମିତି ବର୍ତ୍ତମାନ ରେଲଗାଡ଼ି ଅଛି, ରାସ୍ତା ଅଛି, ଏତେ ସୁନ୍ଦର ଯିବା ଆସିବାକୁ ସୁବିଧା। ବିଶେଷ କରି ଆମର ବିଗତ 30, 40, 50 ବର୍ଷ ଭିତରେ କ୍ରମଶଃ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ଭୀଷଣ ମାତ୍ରାରେ ହେଇଚାଲିଛି। ପୂର୍ବରେ ଯାହା ପର୍ବରେ ହେଉଥିଲା, ବର୍ତ୍ତମାନ ସେଟା ରବିବାର ଶନିବାରରେ ହେଉଛି। ଯାହା ରବିବାର ଶନିବାର ହେଉଥିଲା, ସେଟା ପ୍ରତ୍ୟେକ ଦିନ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ତେଣୁ ଶ୍ରୀମନ୍ଦିର ମେଘନାଦ ପାଚେରୀ ବାହାରେ ଯେଉଁ ରାସ୍ତା ଥିଲା, ତାହା ଅତି ସଂକୀର୍ଣ୍ଣ ଏବଂ ବିଭିନ୍ନ ପ୍ରକାର ସବୁ ଅସୁବିଧା ଯାହା ଆପଣଙ୍କୁ ମୁଁ କହିଲି ତାହା ଦେଖିବାକୁ ମିଳିଲା। ସେଗୁଡ଼ିକ ସବୁ ଦୂର କରିବା ପାଇଁ ଏ ଯୋଜନା, ଆଉ ଆମର ସମ୍ପୂର୍ଣ୍ଣ ଆଶା ଆଉ ବିଶ୍ୱାସ ଯେ ତାହା ଏସବୁ ସମସ୍ୟା ବର୍ତ୍ତମାନ ଦୂର ହେଲା ବୋଲି ଆମର ବୋଧ।
ପ୍ରଦକ୍ଷିଣ କଥା କୁହାଯାଉଛି, ଅର୍ଥାତ୍ ଯେଉଁ ଭିତର ଏବଂ ବାହାର ପ୍ରଦକ୍ଷିଣ ମାର୍ଗ ରହିଲା, ମନ୍ଦିର ଚାରିପଟେ ବୁଲିବା ଯେଉଁ ପରିକ୍ରମା ଯେଉଁ ଅର୍ଥ ରହିଛି, ପ୍ରଦକ୍ଷିଣ କରିବା ଦ୍ୱାରା ତାର ଧର୍ମୀୟ ଭାବନା କ'ଣ ରହିଛି, ତାର ଦୃଷ୍ଟିକୋଣ କ'ଣ ରହିଛି?
ଏ ପ୍ରଦକ୍ଷିଣ ହେଉଛି ଆମର ସନାତନ ଧର୍ମର ଗୋଟେ ବିଶେଷ ପରମ୍ପରା। ଯେକୌଣସି ମନ୍ଦିର ଆପଣ ଦେଖନ୍ତୁ, ଏଠି ନାମ ସଂକୀର୍ତ୍ତନ ବା ଜପ ଦ୍ୱାରା ଭକ୍ତମାନେ ପ୍ରଦକ୍ଷିଣା କରନ୍ତି। ତା ଦ୍ୱାରା ତାର ବିଶେଷ ଫଳ ସେମାନେ ଲାଭ କରନ୍ତି, ମହାପ୍ରଭୁଙ୍କ ସହିତ ଯୋଡ଼ି ହୋଇପାରିବେ ଏହି ପ୍ରଦକ୍ଷିଣା ମାଧ୍ୟମରେ। ତେଣୁ ଇଏ ହେଉଛି ଆମର ଗୋଟେ ବଡ଼ ପରମ୍ପରା, ଯେଉଁଟାକି ପୂବରେ ସମ୍ଭବ ହୋଇପାରୁନଥିଲା। ଆମର ଯେଉଁ କୁର୍ମ ବେଢ଼ା ଅଛି ମନ୍ଦିର ଭିତରେ, ଭିତର ବେଢ଼ା, ସେଠି ଭକ୍ତମାନଙ୍କର ସଂଖ୍ୟା ଏତେ ବଢ଼ିଗଲା ଯେ ଯେଉଁମାନେ ଦର୍ଶନ ପାଇଁ ଯିବେ ସାତ ପାହାଚ ହେଇକି, ସେମାନେ ଲାଇନରେ ଯିବେ, ସେମାନେ ଦର୍ଶନ ପାଇଁ ଯିବେ। ସେଠି ଆଉ ନା ଭଜନ କୀର୍ତ୍ତନ, ଆଗରୁ ସତ୍ସଙ୍ଗ ଛୋଟ ଛୋଟ ହେଉଥିଲା, ତାହା ମଧ୍ୟ ସମ୍ଭବ ହେଲା ନାହିଁ। ଆଉ ନାମ ସଂକୀର୍ତ୍ତନ ବୁଲିବାର ବି ଅସମ୍ଭବ ହେଇଗଲା। ବାହାର ବେଢ଼ା ଯେଉଁ ଆମର ଅଛି, ସେଥିରେ ବି ସେ ବେଢ଼ାର ବୁଲିବାର କୌଣସି ସୁବିଧା ନାହିଁ। ତେଣୁ ଅବିକା ପ୍ରଥମ ଥର ପାଇଁ ଆଧୁନିକ ସମୟରେ, ବର୍ତ୍ତମାନ ସମୟରେ ଇଏ ଯେଉଁ ଅଭାବ ଥିଲା ଏଇଟା ପୂର୍ଣ୍ଣ ହେଲା। ଭକ୍ତମାନେ ମେଘନାଦ ପାଚେରୀ ବାହାରେ ସୁନ୍ଦର ଭାବରେ ବୁଲିପାରିବେ। ଅନ୍ତର୍ପ୍ରଦକ୍ଷିଣା ବହୁତ ଚଉଡ଼ା, ପ୍ରାୟ 10 ମିଟର ଚଉଡ଼ା। ଅବଶ୍ୟ ତା ଉପରେ କୌଣସି ଛାଉଣି ଦେଇ ହେବ ନାହିଁ, କାରଣ ଏଇଟା ମହାପ୍ରଭୁଙ୍କର ପ୍ରଦକ୍ଷିଣା ପଥ, ଠାକୁରମାନଙ୍କର ପ୍ରଦକ୍ଷିଣା ପଥ। ତେଣୁ ଉପରେ କିଛି ଆମେ ଛାଉଣି ଦେଇପାରିବା ନାହିଁ। ତେଣୁ ଖରାରେ ଟିକେ ଅସୁବିଧା, ଖରା ସମୟରେ, ବର୍ଷା ସମୟରେ ଟିକେ ଅସୁବିଧା ହେବ। ସେଥିପାଇଁ ବାହ୍ୟ ପ୍ରଦକ୍ଷିଣା ଗୋଟେ କରାହେଲା, ସେଟା ବି ଭଲ ଚଉଡ଼ା, 8 ମିଟର ଚଉଡ଼ା। ସେଠି ବୃକ୍ଷ ଲଗା ହେଇଛି, ଯେଉଁଟା ଉପରେ ଯାଇକି ଗୋଟେ ଛାଉଣି ଭଳିଆ ହେଇଯିବ। ତେଣୁ ଖରାଦିନେ ସେ ତଳ ଯେଉଁ ପଥର ଅଛି ଆମର ସାହାଣ ପଥର, ସେଟା ତାତିବ ନାହିଁ। ବର୍ଷା ଦିନ ବି ଟିକେ ସୁବିଧା ହେବ। ତେଣୁ ଏ ପ୍ରଦକ୍ଷିଣା ପାଇଁ ଅତି ଉତ୍ତମ ବ୍ୟବସ୍ଥା ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ହେଇଗଲା।
ଆପଣ ମଧ୍ୟ ନିଜର ଅଭିବ୍ୟକ୍ତି ପ୍ରକାଶ କରିଥିଲେ ପୂର୍ବରୁ ଯେ ମାନେ ଏ ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଯେଉଁଭଳି ଭାବରେ ଯେଉଁ ଲକ୍ଷ୍ୟ ରହିଛି ଯେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଭାବରେ ଆମେ କହିପାରିବା ଯେ ଲାଗୁ ହେଲା?
ପରିକ୍ରମା ପ୍ରକଳ୍ପ ଯେଉଁ ଆମର ହେଲା, ସେଇଟା ଦର୍ଶନର ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ନୁହଁ। ପରିକ୍ରମା ପ୍ରକଳ୍ପରେ ଆମର ଭକ୍ତମାନଙ୍କର ପ୍ରଦକ୍ଷିଣା ପଥ ଯେଉଁ ଦୁଇଟି ହେଲା, ଅନ୍ତର ପଥ ଆଉ ବାହ୍ୟ ପଥ, ସେଥିରେ ଠାକୁରମାନଙ୍କର ବିଜେ ପର୍ବପର୍ବାଣୀରେ, ଭକ୍ତମାନଙ୍କର ପ୍ରଦକ୍ଷିଣା, ନାମ ସଂକୀର୍ତ୍ତନ ଇତ୍ୟାଦି। ଆଉ ଏ ଦୁଇଟି ପଥ ବାହାରେ ବିଭିନ୍ନ ଭକ୍ତମାନଙ୍କ ପାଇଁ ସୁବିଧା, ଶୌଚାଳୟ ହେଲା, 9ଟି ଶୌଚାଳୟ ହେଇଛି ପୃଥକ ପୃଥକ, ପୁରୁଷ, ସ୍ତ୍ରୀ ଆଉ ସେବକମାନଙ୍କ ପାଇଁ। 3ଟି କ୍ଲୋକ୍ ରୁମ୍ ହେଇଛି, 7ଟି ପେଭିଲିୟନ୍ ହେଇଛି, ମାନେ ବସିବା ପାଇଁ, ବିଶ୍ରାମ ପାଇଁ ଭକ୍ତମାନଙ୍କ ପାଇଁ। ଗୋଟେ ବଡ଼ ଇଲେକ୍ଟ୍ରିକାଲ ରୁମ୍ ହେଇଛି, ଯେଉଁଟାକି ନିହାତି ଦରକାର ଇନଫ୍ରାଷ୍ଟ୍ରକ୍ଚର ସପ୍ଲାଏ ପ୍ରୋଭିଜନ୍ ପାଇଁ। ତେଣୁ ଏଗୁଡ଼ାକ ସବୁ ଆମର ଦୁଇଟି ପ୍ରଦକ୍ଷିଣା ପଥ ବାହାରେ ହେଲା। ଆଉ ଇଏ ସବୁ ଯାକ ଯୋଜନା ଆମର ପ୍ରାୟ 50-55 ମିଟର ଭିତରେ ହେଲା ମେଘନାଦ ପାଚେରୀ ଠାରୁ। ତା ବାହାରେ ରହିଲା ଆଉ 20 ମିଟର ଆମର ଭେହିକୁଲାର ଟ୍ରାଫିକ୍, ନର୍ମାଲ ଟ୍ରାଫିକ୍ ପାଇଁ ବ୍ୟବସ୍ଥା, ସେଟା ବି ଅତି ଶୃଙ୍ଖଳିତ ବ୍ୟବସ୍ଥା ହେଲା। ଇଏ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଆଉ ସୁରକ୍ଷା, ଯେମିତି ଆମେ କହିଲୁ, କୌଣସି ବିପଦ ହେଲେ, ଅଗ୍ନିଠୁ ହଉ ବା ଆତଙ୍କବାଦୀ ଆକ୍ରମଣ ହଉ, ସାଙ୍ଗେ ସାଙ୍ଗେ ଆପଣଙ୍କର ସୁରକ୍ଷା ବାହିନୀ, ସୁରକ୍ଷା ଯାନ ଆଉ ଅଗ୍ନିଶମ ଯାନ, ଆମ୍ବୁଲାନ୍ସ ଆମର ଯେଉଁ ଅନ୍ତର ପ୍ରଦକ୍ଷିଣା ହେଇଛି ସେଠି ସେମାନେ ଅପରେସନ୍ କରିପାରିବେ, ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବେ। ତେଣୁ ଆଉ ସୁରକ୍ଷା ବଳୟ ଗୋଟେ ହେଇଗଲା, ଯେଉଁଟା ଯାହାଦ୍ୱାରା ଶ୍ରୀମନ୍ଦିର ସୁରକ୍ଷିତ ହେଇଥିଲା ହେଇଗଲା। ଆମର ବି.ପି. ଦାସ କମିଶନ ଏଟାକୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିଥିଲେ। ଆଉ ଯାହା ସବୁ ସୁବିଧା ସବୁ ହେଲା, ତାକୁ ଆମର ସୁପ୍ରିମକୋର୍ଟ ମଧ୍ୟ ଏପ୍ରିସିଏଟ୍ କରିକି କହିଲେ ଏଇଟା ନିତ୍ୟାନ୍ତ ଆବଶ୍ୟକ, ୟାକୁ ଶୀଘ୍ର କର। ଯେତେବେଳେ କାମ ଆରମ୍ଭ ହେଲା, ଗୋଟିଏ ଜଜମେଣ୍ଟ ନୁହଁ, ଦୁଇ ଦୁଇଟି ସ୍ୱତନ୍ତ୍ର ଜଜମେଣ୍ଟରେ ସେ ସମୟରେ ସୁପ୍ରିମକୋର୍ଟ ରାଜ୍ୟ ସରକାର ଏବଂ ପ୍ରଶାସନକୁ, ଆମର ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ୟାର ନିତ୍ୟାନ୍ତ ଆବଶ୍ୟକତା ଥିଲା ଏବଂ ସେଇ ଅନୁସାରେ କାର୍ଯ୍ୟ ହେଲା। କିନ୍ତୁ ଦର୍ଶନ ପାଇଁ ଆହୁରି ବ୍ୟବସ୍ଥା ବାକି ରହିଯାଇଛି। ବର୍ତ୍ତମାନ ଆପଣ ଦେଖିବେ ବଡ଼ଦାଣ୍ଡରେ ଗୋଟେ ଏସି କରିଡ଼ର ହେଇଛି, କ୍ୟୁ ସିଷ୍ଟମ୍ ପାଇଁ ସୁନ୍ଦର ବ୍ୟବସ୍ଥା ହେଇଛି, କିନ୍ତୁ ଏ ହେଉଛି ଅସ୍ଥାୟୀ। ସ୍ଥାୟୀ ବ୍ୟବସ୍ଥା ହେଉଛି ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନାମରେ ଗୋଟେ ବିଲ୍ଡିଂ ହେବ, ଯେଉଁଠି ବର୍ତ୍ତମାନ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ କାମ କରୁଛି ବଡ଼ଦାଣ୍ଡ ଉପରେ, ଶ୍ରୀମନ୍ଦିର ନିକଟ 75 ମିଟର ବାହାରେ। ସେଇ ସ୍ଥାନରେ ଆମର ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ହେବ, ଯାହା ଭିତରେ କ୍ୟୁ ସିଷ୍ଟମ୍ ରହିବ, ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିବ। ସେଇଠୁ ସେମାନେ କ୍ଲୋକ୍ ରୁମ୍ ବି ରହିବ, ଶୌଚାଳୟ ବି ରହିବ, ଆଉ ସେଇଠୁ ସେମାନେ ସ୍କ୍ରିନିଂ ହେଇକି ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯିବେ। ଯେତେବେଳେ ଏଇ ନିର୍ମାଣଟା ହେବ, ସେତେବେଳକୁ ଆମର ଯେଉଁ ଭକ୍ତମାନଙ୍କର ସୁବିଧାର ଗୋଟେ ମୁଖ୍ୟ ଅଙ୍ଗ ପୂର୍ଣ୍ଣ ହେବ। ୟା ପାଇଁ ସମୟ ଲାଗିବ, କାରଣ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ପ୍ରଥମ ଅନ୍ୟତ୍ର ସ୍ଥାପିତ ହେବ। ସେଥିପାଇଁ ଜାଗା ମଧ୍ୟ ନିରୂପଣ ହୋଇସାରିଛି, ସେଠି ନିର୍ମାଣ ହେବ, ଶ୍ରୀମନ୍ଦିର କାର୍ଯ୍ୟାଳୟ ସେଠାକୁ ଯିବ, ତାପରେ ଏଠି ଆମେ ଅଭ୍ୟର୍ଥନା କେନ୍ଦ୍ର ହେବ। ଇଏ ହେଲା ଗୋଟେ। ତା ସହିତ ଆମର ଯେଉଁ କ୍ୟୁ ସିଷ୍ଟମ୍ ଅଛି ସେଇଟା ଭିତର ବେଢ଼ା ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଭକ୍ତମାନେ ଯେତେବେଳେ ନାଟମଣ୍ଡପ ଭିତରକୁ ପ୍ରବେଶ କରୁଛନ୍ତି, ତାପରେ ଜଗମୋହନକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ସ୍ଥାନରେ ଦର୍ଶନ କେମିତି ଶୃଙ୍ଖଳିତ ହେବ, ଭକ୍ତମାନେ କେମିତି ସୁବିଧାରେ ଦର୍ଶନ କରିବେ, ତାହା ବର୍ତ୍ତମାନ ଆମର ଶ୍ରୀମନ୍ଦିର ପରିଚାଳନା ସମିତି ଆଉ ପ୍ରଶାସନ ଗୁରୁତ୍ୱର ସହିତ ଚିନ୍ତା କରିକି ତା'ର ଉତ୍ତମ ବ୍ୟବସ୍ଥା କରିବ, ଏଇଟା ନିହାତି ଦରକାର। ତା ସହିତ ରହିଛି ବଡ଼ଦାଣ୍ଡର ଉନ୍ନୟନ। ଆପଣମାନେ ଜାଣିଛନ୍ତି ଆମର ନିର୍ମାଣ ବର୍ତ୍ତମାନ ଚାଲିଛି ଶ୍ରୀ ଜଗନ୍ନାଥ ବଲ୍ଲଭର ଯେଉଁ ବଗିଚା, ସେ ହେଉଛି ମହାପ୍ରଭୁଙ୍କର ବଗିଚା, ତାକୁ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବୋଲି ଆମର ରେକର୍ଡ଼ରେ ଅଛି, ରେକର୍ଡ଼ ଅଫ୍ ରାଇଟ୍ସରେ ମଧ୍ୟ ଅଛି। ସେଠି ଗୋଟେ ନିର୍ମାଣ ଚାଲିଛି, ପୂର୍ଣ୍ଣାଙ୍ଗ ହେଇନାହିଁ। ତାକୁ କୁହାଯାଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର। ଆଉ ସେଇଟା ଅତି ସୁନ୍ଦର ଗୋଟେ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ। ଯେକୌଣସି ସ୍ଥାନରୁ ଆପଣ ଗାଡ଼ିରେ ଆସିବେ, ବସ୍ରେ ଆସିବେ, ସିଧା ସେଇଠି ପିଲଗ୍ରିମ୍ ସେଣ୍ଟର ପହଞ୍ଚି ପାରିବେ, ଯେଉଁଟା ଶ୍ରୀମନ୍ଦିରର ଅତି ନିକଟ। ସେଠି ପାର୍କିଂ କରିକି ସେଠି ଭୋଜନର ବ୍ୟବସ୍ଥା ରହିବ, ଶୌଚାଳୟ ରହିବ, ସବୁ ପ୍ରକାର ସୁବିଧା ରହିବ ଭକ୍ତମାନଙ୍କ ପାଇଁ। ସେଠୁ ଆପଣ ବଡ଼ଦାଣ୍ଡରେ ଯାଇପାରିବେ କିମ୍ବା ଗୋଟେ ନୂଆ ସଡ଼କ ହେଇଛି, ପିଲଗ୍ରିମ୍ ସେଣ୍ଟରରୁ ସିଧା ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ରରେ ପହଞ୍ଚିବ। ତା ନାଁ ହେଉଛି ଶ୍ରୀମାର୍ଗ। ଦୋଳବେଦୀ ହେଇକି ସେଟା ପହଞ୍ଚିବ। ସେଟା ଆହୁରି ନିକଟ ହେଇଯାଉଛି ଭକ୍ତମାନଙ୍କ ପାଇଁ। ଚାଲିକି ଯାଇପାରିବେ ବା ଗଲ୍ଫ କାର୍ଟ ଇତ୍ୟାଦି ବ୍ୟବସ୍ଥା ରହିବ ଯେଉଁମାନେ ଚାଲିକି ଯାଇପାରୁନାହାନ୍ତି। ତେଣୁ ଭକ୍ତମାନଙ୍କର ଦର୍ଶନର ସୁବିଧା ପାଇଁ ଇଏ ଗୋଟେ ଆଉ ଗୋଟେ ସୁନ୍ଦର ବ୍ୟବସ୍ଥା। ବଡ଼ଦାଣ୍ଡର ଡେଭଲପମେଣ୍ଟର ଯୋଜନା ସବୁ ହେଇସାରିଛି। ବର୍ତ୍ତମାନ ଆପଣ ଦେଖିବେ, ବଡ଼ଦାଣ୍ଡରେ ଯେଉଁ ଉଠା ଦୋକାନୀମାନେ ଥିଲେ, ସେମାନେ ଅନେକ ବାଟ ପର୍ଯ୍ୟନ୍ତ, ହୁଏତ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଉଠି ଯାଇଛନ୍ତି। ଯୋଜନା ହେଉଛି ଯେ ପୁରା ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର, ସେଠି ଆଉ ଦୋକାନ, ଉଠା ଦୋକାନ ରହିବ ନାହିଁ। ଆଉ ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ହେବ, ଆଉ ସେଠି ସଟଲ୍ ବସ୍ ଆଉ ଗଲ୍ଫ କାର୍ଟ ଚାଲିବ ରେଗୁଲାର। ଭକ୍ତମାନେ ଯେଉଁଠି ଚାହିଁଲେ ସେ ବସ୍ରେ ବସିକି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇକି ଦର୍ଶନ କରିପାରିବେ। ଆଉ ବହୁତ ମାନେ ସୁନ୍ଦର ଭାବରେ ତା'ର ଯୋଜନା ହେଇଛି। ଆମେ ଆଶା କରୁ ଯେ ଅତି ନିକଟରେ ରାଜ୍ୟ ସରକାର ସେ କାର୍ଯ୍ୟକ୍ରମ କରିବେ। ଯେତେବେଳେ ଏତିକି ବ୍ୟବସ୍ଥା ଆପଣଙ୍କର ହେଇଯିବ, ଭକ୍ତମାନଙ୍କର ଦର୍ଶନର ଉତ୍ତମ ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ହେବ।
ଯେତେବେଳେ ମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଉଥିଲା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ। ଆପଣ ତାଙ୍କୁ ସ୍ୱାଗତ ବି ଜଣାଇଥିଲେ, ସମ୍ବର୍ଦ୍ଧିତ ବି କରିଥିଲେ, ପାଛୋଟି ଆଣିଥିଲେ। କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ବହୁତ ପ୍ରସନ୍ନ ଥିଲେ, କାରଣ ଏଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେବଳ ଏ ପ୍ରକଳ୍ପ ନୁହଁ, ପୁରୀର ଆଉ ଯେତିକି ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ଇଏ ସବୁ ତାଙ୍କର ବୋଧେ ଅତି ହୃଦୟର ନିକଟର ଯୋଜନା ଥିଲା। ଆଉ ବିଶେଷ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, କାରଣ ଏଇଟା ଶ୍ରୀମନ୍ଦିରକୁ ଲାଗିକି, ଆଉ ଏଇଟା ସବୁଠୁ ଗୋଟେ ପ୍ରକାର କଠିନ ଯୋଜନା ଥିଲା। ଅନେକ ସେଇଠି ସମସ୍ୟା ଥିଲା ଆଉ ଅସମ୍ଭବ ବୋଲି ଜଣାପଡ଼ୁଥିଲା, ଯାହା ଆମେ କହିଲୁ। ତେଣୁ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଏଇଟା କେମିତି ଶୀଘ୍ର ହେଉ। ବାରମ୍ବାର ସେ ପଚାରୁଥିଲେ। ଆମକୁ ଯାହା ସୂଚନା ଆସିଲା, କୋଭିଡ଼ ପାଇଁ ନିଶ୍ଚିତ ଭାବରେ ବିଳମ୍ବ ହେଇଗଲା, ଗୋଟେ ଦେଢ଼ ବର୍ଷ ବିଳମ୍ବିତ ହେଇଗଲା। କିନ୍ତୁ ଯାହା ହେଉ, ଅବିକା ସେଇଟା ପୂର୍ଣ୍ଣାଙ୍ଗ ହେଇଛି ଏବଂ ଭକ୍ତମାନେ ତାର ନିଶ୍ଚିତ ଆନନ୍ଦ ନେବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେରିଟେଜ୍ କରିଡର ଯେଉଁ କୁହାଯାଉଛି, ଯାହାକୁ ଇଂରାଜୀରେ ଆମେ ଦେଖୁଛେ, କେତେ ମାନେ ହେରିଟେଜ୍ ଅର୍ଥାତ୍ ଐତିହ୍ୟ, କେତେ ଐତିହ୍ୟ ସମ୍ପନ୍ନ ଏଇ କରିଡର?
ଐତିହ୍ୟକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବାର ଉଦ୍ଦେଶ୍ୟ ଏ ମୂଳରୁ ଥିଲା। ସେଥିପାଇଁ ଆମର ରାଜ୍ୟ ସରକାର ଗୋଟେ କମିଟି ଗଠନ କଲେ ପ୍ରକଳ୍ପ ଆରମ୍ଭରୁ, କଲଚରାଲ ଆଡ଼ଭାଇଜରୀ କମିଟି, ଗଜପତିଙ୍କ ଅଧ୍ୟକ୍ଷତାରେ। ସେଠି ଆମ ସାଧୁ ସନ୍ଥ ପଣ୍ଡିତ ବିଦ୍ୱାନ ମାନେ ସେ କମିଟି ରହିଲେ। ଆଉ ଏ ଐତିହ୍ୟ, ମହାପ୍ରଭୁଙ୍କର ରୀତିନୀତି, ପରମ୍ପରା, ଯାନିଯାତ୍ରା ରେ ଯେମିତି କୌଣସି ବାଧା ଆସିବ ନାହିଁ, କୌଣସି ଅସୁବିଧା ଆସିବ ନାହିଁ ଏ ପ୍ରକଳ୍ପ ଦ୍ୱାରା, ଆଉ ଭକ୍ତମାନେ କେମିତି ତାଙ୍କର ଧାର୍ମିକ ଆକାଂକ୍ଷା ଆଶାକୁ ପୂରଣ କରିବେ, ଏ ଦିଗ ଗୁଡ଼ିକ ଆଲୋଚନା କରି ଏ ପ୍ରକଳ୍ପରେ ଯେମିତି ପୂର୍ଣ୍ଣ ମାତ୍ରା ରହିବ ତାର ବ୍ୟବସ୍ଥା କରାଗଲା। ତେଣୁ ପ୍ରଥମ ଯେଉଁ ନକ୍ସା ବା ଡିଜାଇନ୍ ଏ ପ୍ରକଳ୍ପର ପ୍ରସ୍ତୁତ ହେଲା, ଆମ ପାଖକୁ ଆସିଲା, ତା ଭିତରେ ବହୁତ ପରିବର୍ତ୍ତନ ହେଇ ଚାଲିଲା। 2020 ମସିହା ସମ୍ପୂର୍ଣ୍ଣ ବର୍ଷ ଯାକ ଚର୍ଚ୍ଚା ଚାଲିଲା ଆଉ ତର୍କ ବିତର୍କ ଚାଲିଲା, ବିଭିନ୍ନ ପ୍ରସ୍ତାବ ଆସିଲା ବିଭିନ୍ନ ଏକ୍ସପର୍ଟସ୍ ମାନଙ୍କର ଏବଂ ଏ ନକ୍ସାଗତ ପରିବର୍ତ୍ତନ ଡେଭଲପ୍ ହେଇ ଚାଲିଲା। ଶେଷରେ ଯାହା 2020 ମସିହା ଶେଷରେ ଯେଉଁ ଡିଜାଇନ୍ ଫାଇନାଲାଇଜ୍ ହେଲା ଶ୍ରୀମନ୍ଦିର ପରିଚାଳନା ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା, ସେଇଟା ଉତ୍ତମ ଭାବରେ ହେଲା।
ଏବଂ ସମସ୍ତେ ଆମେ ସେଥିରେ ସନ୍ତୁଷ୍ଟ। ସେଥିରେ ଗୋଟେ ମୁଖ୍ୟ ତାର ଗୋଟେ ସିଦ୍ଧାନ୍ତ ଥିଲା ଯେ ସେ 75 ମିଟର କରିଡର ଭିତରେ ପ୍ରାୟ 18ଟି ମଠ, ପୁରାତନ ମଠ ଆଉ ଦୁଇଟି ଛୋଟ ଛୋଟ ମନ୍ଦିର ଅବସ୍ଥିତ। ସେଠି ଆମର ଯେଉଁ ଆଡ଼ଭାଇଜରୀ କମିଟି ସେଠି ରାଜ୍ୟ ସରକାରଙ୍କୁ ଅତି ସ୍ପଷ୍ଟ ଭାବରେ କହିଲା ଯେ ୟାଙ୍କର ବିଜୟସ୍ଥଳୀ ଆଦୌ ଉଚ୍ଛେଦ ହେବ ନାହିଁ। ଯେଉଁଠି ଠାକୁର ଅଛନ୍ତି ସେଇଠି ରହିବେ, ବରଂ ସେ ମନ୍ଦିର, ଠାକୁରଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଏବଂ ମରାମତି ଯାହା ଦରକାର ଅଛି ହେବ, ଆଉ ଯାହା କାମ ହେବ ସେଇଟା ଆମର କଳିଙ୍ଗ ଆର୍କିଟେକ୍ଚର ଅନୁସାରେ ହେବ। ତେଣୁ ସରକାର ସେ ଅନୁସାରେ ପ୍ରକଳ୍ପକୁ ଆଗେଇଲେ। ତେଣୁ ଆପଣ ଦେଖିବେ, ଯେତେବେଳେ ଆପଣ ପ୍ରକଳ୍ପରେ ବୁଲିବେ, ଯେଉଁଠି ଯେଉଁ ମଠ ମନ୍ଦିର ଥିଲା ସେ ମନ୍ଦିର ଗୁଡ଼ିକ ଅଛି। ଘୁଞ୍ଚିଲା କ'ଣ ନା ଏ ମଠର ଯେଉଁ ଆନୁଷାଙ୍ଗିକ ସବୁ ନିର୍ମାଣ ହେଇଥିଲା, ଲଜିଂ ଆଉ ଦୋକାନ ବଜାର ଆଉ ମଠ ସେବକମାନଙ୍କର, ମହନ୍ତଙ୍କର ନିବାସ ସ୍ଥାନ, ଏଗୁଡ଼ାକ ସବୁ ଅନ୍ୟତ୍ର ଘୁଞ୍ଚା ହେଲା। କିନ୍ତୁ ଯେଉଁ ମଠର ମୂଳ ପୀଠ ବିଜୟସ୍ଥଳୀ ସେ ଯେଉଁଠି ଅଛି ସେଇଠି ରହିଲା। ଏଇଟା ଗୋଟେ ବଡ଼ ସିଦ୍ଧାନ୍ତ ଆମର ଏ ପ୍ରକଳ୍ପର ଆରମ୍ଭରୁ ନିଆଗଲା।
ତେଣୁ ମୌଳିକତାରେ କୌଣସି ପ୍ରକାର ପରିବର୍ତ୍ତନ
କୌଣସି ଆସିନାହିଁ, ବରଂ ଠାକୁରଙ୍କର ଐତିହ୍ୟ ସୁରକ୍ଷିତ ରହିଲା। ଅର୍ଥାତ୍ ଠାକୁରଙ୍କର, ମହାପ୍ରଭୁଙ୍କର, ସେ ଜଗନ୍ନାଥ ମହାପ୍ରଭୁଙ୍କର ଯାନିଯାତ୍ରା, ରଥଯାତ୍ରାଠୁ ଆରମ୍ଭ କରି ବର୍ଷରେ ଯେତିକି ଯାନିଯାତ୍ରା ଆହୁରି ଉତ୍ତମ ଭାବରେ ପାଳିତ ହୋଇପାରିବ। ସେଥିରେ ଭକ୍ତମାନଙ୍କର ସୁବିଧାର ଦର୍ଶନ ଆହୁରି ଭଲ ଭାବରେ ହୋଇପାରିବ। ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ଏ ପ୍ରକଳ୍ପ ହେଇନଥିଲା, ଆମର ସିଂହଦ୍ୱାର ସାମ୍ନାରେ ଜାଗା ଅତି ସଂକୀର୍ଣ୍ଣ ଥିଲା। ଦେଖିବାକୁ ତ ଖୋଲା ଜାଗା, କିନ୍ତୁ ରଥଯାତ୍ରା ଭଳିଆ ପର୍ବ ପାଇଁ ଅତି ସଂକୀର୍ଣ୍ଣ। ତିନି ରଥ ସେଠି ରହିବେ, ସେଇଠୁ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଆରମ୍ଭ ହେବ। ଭକ୍ତମାନଙ୍କର ସମାଗମ ସେଠି ବହୁତ ଅଧିକ, କନସେନ୍ଟ୍ରେସନ୍, ଡେନ୍ସିଟି। ଏବଂ ଏମିତି ବି ହେଇଛି, ଗୋଟେ ବର୍ଷ ଷ୍ଟାମ୍ପିଡ୍ ହେଇକି ଭକ୍ତମାନେ ପ୍ରାଣତ୍ୟାଗ କରିଛନ୍ତି, ଏନକ୍ୱାରି ହେଇଛି। ସେଇଭଳିଆ ରଥ ଯେତେବେଳେ ଟଣା ଆରମ୍ଭ ହେବ, ବଡ଼ ଠାକୁରଙ୍କ ରଥ ପ୍ରଥମ ଟଣା ହେବ, ସେ ଗୋଟେ ଏଙ୍ଗେଲରେ ସେଠୁ ବାହାରିବେ। ଆଉ ଜାଗା କମ୍, କାରଣ ବଡ଼ ଆଖଡ଼ା ମଠର ଲଜିଂ ସବୁ ଅଛି, ଦୋକାନ ଅଛି, ସେଠି ଯାଇକି ଲାଖିଯାଆନ୍ତି ରଥ। ଥରେ ଏମିତି ଭାବରେ ଲାଖିଲେ ଯେ ସେଦିନ ରଥଯାତ୍ରା ହେଇପାରିଲା ନାହିଁ, ଗୋଟେ ଜୁଡ଼ିସିଆଲ କମିଶନ ବସିଲା। ତେଣୁ ଏସବୁ ଆଉ ଅସୁବିଧା ନାହିଁ, କାରଣ ଏଇ ବଡ଼ ଆଖଡ଼ା ମଠର ଲଜିଂ ଆଉ ଦୋକାନ ଘର ଉଠିଗଲା, ଆଉ ଯେଉଁ ଏମାର ମଠର ବି ଦୋକାନ ଆଉ ତା ଯେଉଁ ଲଘୁନନ୍ଦନ ଲାଇବ୍ରେରୀ ଥିଲା ସେଇଟା ବି ଉଠିଗଲା। ତେଣୁ ପ୍ରଶସ୍ତ ଜାଗା ଆମକୁ ମିଳିଗଲା ମହାପ୍ରଭୁଙ୍କର ରଥଯାତ୍ରା ପାଇଁ। ଠିକ୍ ସେଇଭଳିଆ ବାହୁଡ଼ା ଯାତ୍ରାରେ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି ଦକ୍ଷିଣ ମୁଖ ହେଇ, ସେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆମର ଅଧରପଣା ନୀତି, ସୁନାବେଶ, ନୀଳାଦ୍ରି ବିଜେ, ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ। ଯେଉଁ ଜାଗା ଥିଲା ଏମାର ମଠର ଜାଗା, ସେଇଟା ବର୍ତ୍ତମାନ ଖୋଲା ହେଇଗଲା, ଆଉ ସେଠି ଅସଂଖ୍ୟ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରିପାରୁଛନ୍ତି। ସେଇଭଳିଆ ବର୍ଷ ଯାକ ଆମର ଚନ୍ଦନ ଯାତ୍ରା ବିଜେ ମହାପ୍ରଭୁଙ୍କର 21 ଦିନ, ଆଉ ସବୁ ଯାନିଯାତ୍ରା ମନ୍ଦିର ସମ୍ମୁଖରେ ବହୁତ ଭଲ ଭାବରେ ହେଇପାରିବ। ଆଉ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀମାନଙ୍କର ପରିକ୍ରମା ହେଉଛି ବିଭିନ୍ନ ପର୍ବରେ, ତାହା ମଧ୍ୟ ଆନନ୍ଦରେ ହେଇପାରିବ। ତେଣୁ ମହାପ୍ରଭୁଙ୍କର ଯାନିଯାତ୍ରାର ସୁବିଧା, ଭକ୍ତମାନଙ୍କର ପ୍ରଦକ୍ଷିଣା ଏବଂ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମର ସୁବିଧା, ଆଉ ସବୁଠୁ ବଡ଼ କଥା ହେଉଛି ମନ୍ଦିରର ସୁରକ୍ଷା, ଏସବୁକୁ ଦୃଷ୍ଟି ରଖି କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା।
ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଯେଉଁ ଶ୍ରୀ ସେତୁ ଏବଂ ପିଲଗ୍ରିମ୍ ସେଣ୍ଟର, ତାର ମହତ୍ତ୍ୱ କ'ଣ ରହିଛି? ଯାତ୍ରୀମାନେ ତା ଦ୍ୱାରା କେତେ ଲାଭ ପାଇପାରିବେ?
ଭକ୍ତମାନଙ୍କର ସଂଖ୍ୟା ଅତ୍ୟଧିକ ବଢ଼ି ଚାଲିଛି ଆଉ ବଢ଼ି ଚାଲିବ। ବିଶେଷ କରି ଏ ଶ୍ରୀମନ୍ଦିର ପରିକ୍ରମା ହେଲା ପରେ, ଲୋକାର୍ପଣ ହେଲା ପରେ ସଂଖ୍ୟା ବହୁତ ବୃଦ୍ଧି ହେବ। ତେଣୁ ଏତେ ଭକ୍ତମାନଙ୍କର ସୁବିଧା ପାଇଁ, ଯାତାୟାତ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ନିର୍ମାଣ ଚାଲିଛି। ସେ ଗୋଟେ ହେଉଛି ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ଯେଉଁଟା ହେଉଛି ଜଗନ୍ନାଥ ବଲ୍ଲଭ ଯେଉଁ ବଗିଚା ଅଛି, ଯେଉଁଟା ମହାପ୍ରଭୁଙ୍କ ବଗିଚା ଯେମିତି ଆମେ କହିଲୁ, ସେଥିରେ ଚାରୋଟି ଫ୍ଲୋର୍ କେବଳ ପାର୍କିଂ ଦିଆହେଇଛି। ପ୍ରାୟ 1400 1500 ଚାରିଚକିଆ ଯାନବାହନ ଆଉ ପ୍ରାୟ 500ଟା ଟୁ ହ୍ୱିଲର୍ସ। ସେଥିରେ ମଧ୍ୟ ଅଛି ଭକ୍ତମାନଙ୍କର ଭୋଜନ ପାଇଁ ବ୍ୟବସ୍ଥା, ଦୋକାନ କିଛି ଅଛି, ଆଉ ସାଂସ୍କୃତିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ଅଡ଼ିଟୋରିୟମ୍ ହେଇଛି। ଏଇଟା ଗୋଟେ ସୁନ୍ଦର ଯୋଜନା ଚାଲିଛି, ଏହାର ନିର୍ମାଣ ଚାଲିଛି। ଆଉ ଆମେ ଆଶା କରୁ ଯେ ଆଗାମୀ ଏପ୍ରିଲ ମାସ ଭିତରେ ତାହା ସରିବ ଏବଂ ପ୍ରତିଷ୍ଠା, ସେ ନିର୍ମାଣର ପ୍ରତିଷ୍ଠା ହେବ। ଆଉ ଏଇ ଯେଉଁ ପିଲଗ୍ରିମ୍ ସେଣ୍ଟର ହେଲା, ଏଇଟା ମନ୍ଦିରର ନିକଟ, ମାନେ ଆମେ ଯେଉଁ ଅବିକା ଯାଉ ଡାକ୍ତରଖାନା ଛକରୁ ଆମେ ଯାଉ, ଆଉ ଏଇ ଯେଉଁ ପିଲଗ୍ରିମ୍ ସେଣ୍ଟର ଅଛି ଏଇଟା ମାନେ ମନ୍ଦିରକୁ ପ୍ରାୟ ଅଧା ରାସ୍ତାରୁ ଆହୁରି କମ୍ ତାର ଲୋକେସନ୍। ସେଇଠୁ ବର୍ତ୍ତମାନ ଭକ୍ତମାନେ ଯିବେ, ଗଲ୍ଫ କାର୍ଟ ହଉ, ସଟଲ୍ ବସ୍ ହଉ, ଚାଲିକି ବି ଯାଇପାରିବେ। ଆଉ ସେଠୁ ଗୋଟେ ନୂଆ ରାସ୍ତା ହେଇଛି ଶ୍ରୀମାର୍ଗ, ଅତି ସୁନ୍ଦର ଭାବରେ ଚାଲିକି ଯାଇପାରିବେ। ଆଉ ଏଇ ଯେଉଁ ପିଲଗ୍ରିମ୍ ସେଣ୍ଟର ହେଲା, ଏଇଠି ପହଞ୍ଚିବାକୁ ବହୁତ ସୁବିଧା। ଆମର ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ଯେଉଁଟାକି ଭୁବନେଶ୍ୱରରୁ ଆସୁଛି, ଖୋର୍ଦ୍ଧାରୁ ଭୁବନେଶ୍ୱରରୁ ଆସୁଛି, ତେଣୁ ଓଡ଼ିଶାରୁ ଯେକୌଣସି ସ୍ଥାନରୁ ଭକ୍ତମାନେ ଆସିବେ, ସେମାନେ ଗୋଟେ ବିରାଟ ଫ୍ଲାଇଓଭର ଦ୍ୱାରା, ଯାହାକୁ ଶ୍ରୀ ସେତୁ କୁହାଯାଉଛି, ଆଉ ଟ୍ରମ୍ପେଟ୍ ବ୍ରିଜ୍ର ତା'ର ବ୍ୟବସ୍ଥା ରହିଛି, ଓଡ଼ିଶାର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍, ସେ ଟ୍ରମ୍ପେଟ୍ ବ୍ରିଜ୍ ଲାଗିଛି ଆମର ପିଲଗ୍ରିମ୍ ସେଣ୍ଟରକୁ, ସେଠି ଯାଇକି ପହଞ୍ଚିବେ। ବସ୍ରେ ବି ଆସିଲେ ସେଠି ଯାଇକି ବସ୍ ତାଙ୍କୁ ଡ୍ରପ୍ ଅଫ୍ କରିକି ତାର ଯେଉଁ ଗୋଟେ ବିରାଟ ପାର୍କିଂ ସେଣ୍ଟର ହେଇଛି ବସ୍ମାନଙ୍କ ପାଇଁ, ସେଠି ସେମାନେ ଯିବେ ଭାରି, ଆଉ କାର୍ ଗୁଡ଼ିକ ପିଲଗ୍ରିମ୍ ସେଣ୍ଟର ଭିତରେ ରହିବେ। ତେଣୁ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପହଞ୍ଚିବା ପାଇଁ ଏ ଶ୍ରୀ ସେତୁ ଆଉ ପିଲଗ୍ରିମ୍ ସେଣ୍ଟର ଆଉ ଶ୍ରୀମାର୍ଗ ମାଧ୍ୟମରେ ଅତି ସୁନ୍ଦର ବ୍ୟବସ୍ଥା ବର୍ତ୍ତମାନ ହେଇଗଲା।
3 ଦିନ ମହାଯଜ୍ଞ ଅନୁଷ୍ଠିତ ହେଲା ଏବଂ ଗୋଟିଏ ମାନେ ସ୍ୱତନ୍ତ୍ର ଘଟଣା ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଲା, ମହାଯଜ୍ଞରେ ଯେତେବେଳେ ପୂର୍ଣ୍ଣାହୁତି ଦିଆଗଲା ସେ ସମୟରେ ବର୍ଷା ହେଇଥିଲା, ଯାହା ବି ଭଲ ବୋଲି ସମସ୍ତେ ଆଲୋଚନା କରିଥାନ୍ତି, ତାକୁ ଆପଣ କିଭଳି ଦେଖନ୍ତି?
ବର୍ଷା ସାମାନ୍ୟ ହେଲା, ପୂର୍ଣ୍ଣାହୁତି ସମୟରେ ନୁହଁ ବୋଧେ, ତା ପୂର୍ବରୁ। ପୂର୍ଣ୍ଣାହୁତି ସମୟ ଆମର ପ୍ରାୟ 1:30, 1:30ରୁ 1:50 ଭିତରେ ହେଲା। ବର୍ଷା ପୁଷ୍ପବୃଷ୍ଟି ହେଲା ପ୍ରାୟ 9ଟା 9:30 ବେଳକୁ।
ମାନେ ଦେବ ସ୍ୱୀକୃତି ବୋଲି
ଯେତେବେଳେ ଯଜ୍ଞ ସେଦିନ ପୂର୍ଣ୍ଣାହୁତି ଦିବସର ଯଜ୍ଞ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବର୍ଷା ହେଲା। ଆଉ ସମସ୍ତ ବ୍ରାହ୍ମଣମାନେ କହିଲେ ଯେ ଅତି ଶୁଭ। ଯଜ୍ଞ ସମୟରେ ବର୍ଷା ହେଲେ ଏଇଟା ଭଗବାନଙ୍କର, ଇନ୍ଦ୍ରଙ୍କର ସ୍ୱୀକୃତି ପ୍ରାପ୍ତି ହେଲା।
ତେଣୁ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ପରିକ୍ରମା ପ୍ରକଳ୍ପର ନିଶ୍ଚୟ ସାଧିତ ହେବ ଆମେ ଆଶା କରିବା। ବହୁତ ଧନ୍ୟବାଦ ଗଜପତି ମହାରାଜଙ୍କୁ, ନମସ୍କାର ଆମ ସହିତ ଆଲୋଚନା କରିଥିବାରୁ।